ଆମ୍ବୁଲ ରାଇ କେମିତି ହୁଏ ଆସନ୍ତୁ ଜାଣିବା। ମୁଁ ଏଠି କିଛି ଆମ୍ବୁଲକୁ କାଟିକି ନେଇଯାଇଛି ଦୁଇ ଫାଳ କରିକି, ଏବଂ ମୁଁ ଏଠି ବୁଟକୁ ବତୁରେଇକି 3-4 ଘଣ୍ଟା ସିଝେଇକି ନେଇଯାଇଛି ୟାକୁ। ଏଠି ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କା ଦୁଇଟା, ଦହି ମୁଁ ନେଇଛି 2 ଚାମଚ, ତେଲ 2-3 ଚାମଚ। ଏଠି ମୁଁ ନେଇଛି ଗୁଡ଼, 1 କପ୍ ଗୁଡ଼, ନଡ଼ିଆ କୋରା କିଛି, କଞ୍ଚା ଲଙ୍କା 4ଟାକୁ ଛେଚିକି ନେଇଛି, ଅଦା 2 ଇଞ୍ଚ ମୁଁ ଛେଚିକି ନେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର କିଛି, ଫୁଟଣ ମୁଁ ନେଇଛି ପଞ୍ଚ ଫୁଟଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ବି ହାଫ୍ ଚାମଚ ଏବଂ ଗୋଟେ ତେଜପତ୍ର। ତାହେଲେ ଆସନ୍ତୁ ଆମେ ସୋରିଷ, ଜିରା ଏବଂ ରସୁଣ, ଶୁଖିଲା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ କିଛି ପାଣି ମିଶାଇକି ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଡ଼େଇ ମୁଁ ନେଇଛି, ଗ୍ୟାସ୍ ଅନ୍ କରିଦେଲି। କଡ଼େଇକି ତାତିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ତେଲ 2-3 ଚାମଚ ଦେଲି। ତେଲ ଗରମ ହେଇଗଲା ପରେ ଆମେ ଫୁଟଣ ପକାଇବା। ଏବେ ମୁଁ ଫୁଟଣ ପକାଇଦେଲି। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ପକାଇବି। ଦେଖନ୍ତୁ, ଫୁଟଣ ଆମର ସବୁ ଫୁଟିଗଲାଣି। ଏବେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଅଦା ଛେଚା ପକାଇବା। ତାପରେ କଞ୍ଚା ଲଙ୍କା ଛେଚା ହୋଇଥିବା କଞ୍ଚା ଲଙ୍କାକୁ ପକାଇବା। ଟିକେ ଫ୍ରାଏ କରିଦେବା। ଏବେ ତେଜପତ୍ର ଗୋଟେ, ତାକୁ ବି ପକାଇଦେବା। ତାପରେ ମୁଁ ଏଠି ବୁଟକୁ ପକାଇ ଦେଇଛି। ଆପଣ ଚାହିଁଲେ ବୁଟକୁ ବି ଦରଦର କରିକି ଛେଚି ପାରିବେ। ତାପରେ ଏବେ ମୁଁ ଆମ୍ବୁଲ ପକାଇ ନେଉଛି। ଏସବୁକୁ ଆମେ ଟିକେ ମିଶାଇ ଦେବା। ଏବେ କୋରାଯାଇଥିବା ନଡ଼ିଆକୁ ପକାଇଦେବା। ନଡ଼ିଆ ପକାଇକି ଆମେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚକୁ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଆମର କଲର୍ ହଳଦିଆ ହେଇଗଲାଣି। ଏହାକୁ ଆମେ 3-4 ମିନିଟ୍ ଗୋଳେଇବା। ତାପରେ ମୁଁ ଏଠି ଦହି ନେଇଛି 2 ଚାମଚ। ତାପରେ 5 ମିନିଟ୍ ପରେ ମୁଁ ଏବେ ବଟା ଯାଇଥିବା ସୋରିଷକୁ ପକାଇଲି। ଆଉ କିଛି ପାଣି ମିଶାଇକି ଆ ଦେହରେ ଆମେ ପକାଇଦେବା। ଦେଖନ୍ତୁ, ଏବେ 2 କପ୍ ପାଣି ମିଶାଇକି ମୁଁ ଦେଇଦେଲି। ଏଇ ସୋରିଷ ବଟା ଆମର ଟିକେ ଫୁଟିଗଲେ 2-3 ମିନିଟ୍ ପରେ ତାପରେ ଆମେ ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ଆଡ଼୍ କଲି ଏଥିରେ। ଗୁଡ଼କୁ ପକାଇକି ଆମେ ୟା ସହିତ ଭଲ ଭାବରେ ଏହାକୁ ମିଶାଇଦେବା। କିନ୍ତୁ ଗୁଡ଼ଟା ଆମର ଏବେ ଭଲ ଭାବରେ ୟା ସହିତ ମିଶିଗଲାଣି। ଏହାକୁ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ମଝିରେ ମଝିରେ ଆମେ ୟାକୁ ଟିକେ ଟିକେ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯିବ। ଏବେ ତ ହେଇଗଲାଣି ଆମର। ଟିକେ ଧନିଆ ପତ୍ର ପକାଇକି ତାପରେ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଉଛି। ଆମର ଏବେ ଆମ୍ବୁଲ ରାଇ ରେଡ଼ି ହୋଇଗଲାଣି। ଏବେ ମୁଁ ଗୋଟିଏ ବାଉଲକୁ କାଢ଼ି ଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଏବେ ଆମର ଆମ୍ବୁଲ ରାଇ ପୁରା ରେଡ଼ି ହୋଇଗଲା।